ବଢ଼ିଆ ଚାପ୍ଟରଟେ ଏବେ ପଢ଼ିବା, ଇଭଲ୍ୟୁସନ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ସାଧାରଣତଃ ବହୁତ ଟିଚର୍ ୟାକୁ ବହୁତ କମ୍ପ୍ଲେକ୍ସ କରି ପଢ଼ାନ୍ତି, କିନ୍ତୁ ବହୁତ ଇଜି ଚାପ୍ଟରଟା। ଥରେ ପଢ଼େଇଦେବି 5 ମିନିଟ୍ରେ, ଆପଣଙ୍କର ମନେ ରହିଯିବ ଜୀବନ ସାରା ପାଇଁ। ଦେଖନ୍ତୁ, ଦେଖ, ଆମ ସମ୍ବିଧାନ ଗୋଟେ ଦିନରେ ତିଆରି ହେଇନି, ଲମ୍ବା ଯାତ୍ରା ଗୋଟେ ଅଛି। ବ୍ରିଟିଶ ସରକାର ଯେଉଁ ସବୁ ଆକ୍ଟ ବା ଆଇନ ଆଣିଥିଲେ, ସେଗୁଡ଼ିକ ଆମ ସମ୍ବିଧାନର ମୂଳଦୁଆ, ଫାଉଣ୍ଡେସନ୍। ଏହି କ୍ରମ ବିକାଶ ବା ଆକ୍ଟର ଇଭଲ୍ୟୁସନ୍ ଗୁଡ଼ାକୁ ଆମେ ଦୁଇ ବିଭାଗରେ ବାଣ୍ଟିପାରିବା, ଦୁଇଟା ଫେଜ୍ରେ ବାଣ୍ଟିପାରିବା। ଗୋଟେ ହେଲା ଦ କମ୍ପାନୀ ରୁଲ୍, 1773ରୁ 1858 ଯାଏ, ମାନେ ପାଇକ ବିଦ୍ରୋହ ଯାଏ, ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କରୁଥିଲା। ଆଉ ଗୋଟେ ହେଲା କ୍ରାଉନ୍ ରୁଲ୍, 1858ରୁ 1947, ଯେତେବେଳେ ଶାସନ ସିଧାସଳଖ ବ୍ରିଟିଶ ରାଣୀଙ୍କ ହାତକୁ ଗଲା। ଚାଲ, ଫେଜ୍ ୱାନ୍ ଯିବା। ଦ କମ୍ପାନୀ ରୁଲ୍, 1773ରୁ 1858 ଯାଏ, ଠିକ୍ ଅଛି। ଏହି ସମୟରେ ବ୍ରିଟିଶ ପାର୍ଲାମେଣ୍ଟର ମୁଖ୍ୟ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀର କାମକୁ କଣ୍ଟ୍ରୋଲ କରିବା। ରେଗୁଲେଟିଂ ଆକ୍ଟ 1773, ଏହା ଥିଲା ବ୍ରିଟିଶ ସରକାରଙ୍କ ଫର୍ଷ୍ଟ ଷ୍ଟେପ୍, ଯାହାଦ୍ୱାରା ସେମାନେ କମ୍ପାନୀର କାମକୁ ରେଗୁଲେଟ୍ କଲେ। ଫିଚର୍ସ କ'ଣ କ'ଣ ଥିଲା? ବେଙ୍ଗଲର ଗଭର୍ଣ୍ଣରକୁ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ କରାଗଲା। ଆଚ୍ଛା, Governor General of Bengal first କିଏ ଥିଲେ? ହାଷ୍ଟିଂ ଥିଲେ, ୱାରେନ୍ ହାଷ୍ଟିଂସ୍, ଠିକ୍ ଅଛି। କାଲକାଟାଠାରେ ଏକ ସୁପ୍ରିମକୋର୍ଟ 1774ରେ ସ୍ଥାପନ କରାଗଲା। କନଷ୍ଟିଟ୍ୟୁସନାଲ ସିଗ୍ନିଫିକାନ୍ସ, ଏହା ଭାରତରେ ସେଣ୍ଟ୍ରାଲ ଆଡମିନିଷ୍ଟ୍ରେସନର ମୂଳଦୁଆ ପକାଇଥିଲା। It was a first step toward centralization, ଠିକ୍ ଅଛି। ସେକେଣ୍ଡ ଯିବା ପିଟ୍ସ ଇଣ୍ଡିଆ ଆକ୍ଟ 1784। ରେଗୁଲେଟିଂ ଆକ୍ଟର ଭୁଲ ଗୁଡ଼ିକ ସୁଧାରିବା ପାଇଁ ଆକ୍ଟ ଆସିଥିଲା, ଭୁଲ ଗୁଡ଼ିକ ସୁଧାରିବା ପାଇଁ ଆକ୍ଟ ଆସିଥିଲା। କି ଫିଚର୍ସ କ'ଣ କ'ଣ ଥିଲା? କମ୍ପାନୀର କମର୍ସିଆଲ, ଯେଉଁଟାକୁ ବ୍ୟବସାୟିକ, ଓ ପଲିଟିକାଲ, ରାଜନୈତିକ କାମକୁ ଅଲଗା କରିଦିଆଗଲା। ଆମର ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଆଉ କୋର୍ଟ ଅଫ୍ ଡାଇରେକ୍ଟର୍ସ ପଢ଼ିଥିବ ହିଷ୍ଟ୍ରିରେ। ଡୁଆଲ କଣ୍ଟ୍ରୋଲ ସିଷ୍ଟମ୍ ଆରମ୍ଭ ହେଲା। ବ୍ରିଟେନରେ ଏକ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ତିଆରି ହେଲା ପଲିଟିକାଲ କାମ ପାଇଁ। କନଷ୍ଟିଟ୍ୟୁସନାଲ ସିଗ୍ନିଫିକାନ୍ସ କ'ଣ? ଏହାଦ୍ୱାରା କମ୍ପାନୀ ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଅଧୀନକୁ ଆସିଗଲା। ନେକ୍ସଟ, ଚାର୍ଟର ଆକ୍ଟ ଅଫ୍ 1833। ବ୍ୟସ୍ତ ହୁଅନ୍ତୁନି, ସବୁ PDF ମୁଁ ଆପଣଙ୍କୁ ଦେବି। ଏହି ଆକ୍ଟ ସେଣ୍ଟ୍ରାଲାଇଜେସନ୍ ଦିଗରେ ଏକ ବଡ଼ ପଦକ୍ଷେପ ଥିଲା। Features, Governor General of Bengal ଏବେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ହେଇଗଲେ। ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ପ୍ରଥମେ କିଏ ଥିଲେ ଆମର? ବେଣ୍ଟିକ୍ ଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀର କମର୍ସିଆଲ କାମକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା। ଏବେ ଏହା ଏକ ପିଓରଲି ଆଡ଼ମିନିଷ୍ଟ୍ରେଟିଭ୍ ବଡ଼ି ହୋଇଗଲା ଏବଂ ଏହା ଭାରତ ଶାସନର ସେଣ୍ଟ୍ରାଲାଇଜେସନକୁ ସମ୍ପୂର୍ଣ୍ଣ କଲା। ଇଜି। ଚାର୍ଟର ଆକ୍ଟ ଅଫ୍ 1853। 1853 କାହିଁ ଇମ୍ପୋର୍ଟାଣ୍ଟ? ପ୍ରଥମ ଥର ପାଇଁ ଲେଜିସ୍ଲେଟିଭ୍ ଆଣ୍ଡ ଏକ୍ଜିକ୍ୟୁଟିଭ୍ କାମକୁ ଅଲଗା କରାଗଲା, ସେପାରେଟ୍ କରାହେଇଗଲା, ଆଇନ ତିଆରି ଆଉ ପ୍ରଶାସନିକ କାମକୁ। ଏକ ଇଣ୍ଡିଆନ୍ ଲେଜିସ୍ଲେଟିଭ୍ କାଉନସିଲ୍ ତିଆରି ହେଲା, ଯାହା ଏକ ମିନି ପାର୍ଲିଆମେଣ୍ଟ ଭଳିଆ କାମ କରୁଥିଲା। କନଷ୍ଟିଟ୍ୟୁସନାଲ ସିଗ୍ନିଫିକାନ୍ସ କ'ଣ? ଭାରତରେ ଏକ ଲେଜିସ୍ଲେଟିଭ୍ ବଡି ବା ଆଇନ ପ୍ରଣୟନକାରୀ ସଂସ୍ଥାର ଆରମ୍ଭ ହେଲା ଫାର୍ଷ୍ଟ ଟାଇମ୍ ପାଇଁ। ଫେଜ୍ ଟୁ ଆସିଗଲେ, ବହୁତ ଜଲ୍ଦି ପହଞ୍ଚିଗଲେ ଆମେ। ତ କ୍ରାଉନ୍ ରୁଲ୍, କ୍ରାଉନ୍ ଶାସନ, ଯେଉଁଟା 1858 1947। 1857 ସିପାହୀ ବିଦ୍ରୋହ ପରେ ଭାରତ ଶାସନ ସିଧା ବ୍ରିଟିଶ କ୍ରାଉନ୍ ହାତକୁ ଚାଲିଗଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆନ୍ ଆକ୍ଟ 1858, ଏହାକୁ Act for the Good Government of India ମଧ୍ୟ କୁହାଯାଏ। Act for the Good Government of India. କି ଫିଚର୍ସ? ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ ଶେଷ ହୋଇଗଲା ଏବଂ ସବୁ ପାୱାର ବ୍ରିଟିଶ କ୍ରାଉନ୍ ହାତକୁ ଟ୍ରାନ୍ସଫର ହେଲା। ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆଙ୍କୁ ନୂଆ ଟାଇଟଲ୍ ଗୋଟେ ମିଳିଗଲା ଏବେ, ଭାଇସରୟ ଅଫ୍ ଇଣ୍ଡିଆ, ଠିକ୍ ଅଛି। ଭାଇସରୟ ଅଫ୍ ଇଣ୍ଡିଆ କ୍ୟାନିଂ ଥିଲେ ପ୍ରଥମ। Secretary of State for India ନାମକ ଏକ ନୂଆ ପଦ ତିଆରି କରାଗଲା। କନଷ୍ଟିଟ୍ୟୁସନାଲ ସିଗ୍ନିଫିକାନ୍ସରେ ଭାରତରେ ଡାଇରେକ୍ଟ ବ୍ରିଟିଶ ରୁଲ୍ ଷ୍ଟାର୍ଟ ହେଇଗଲା। ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1861, 92, 1909 ଯାଏ ଯିବା ଆମେ। ଦେଖ, ଆକ୍ଟ ଅଫ୍ 1861, ଭାରତୀୟମାନଙ୍କୁ ଶାସନ ତିଆରି ପ୍ରୋସେସରେ ବା ଆଇନ ତିଆରି ପ୍ରୋସେସରେ ନନ୍ ଅଫିସିଆଲ ମେମ୍ବର ଭାବେ ସାମିଲ କରାଗଲା। ଡିସେଣ୍ଟ୍ରାଲାଇଜେସନ୍ ପ୍ରୋସେସ୍ ଆରମ୍ଭ ହେଲା। Act of 1861, decentralization. Act of 1892, legislative କାଉନସିଲକୁ budget discuss କରିବାକୁ ଓ ପ୍ରଶ୍ନ ପଚାରିବାକୁ ପାୱାର ମିଳିଲା। ଏଇ ସିଙ୍ଗଲ ସିଙ୍ଗଲ ଲାଇନ୍ ମନେ ରଖ, ବେଶୀ ମନେ ରଖିବା ଦରକାର ନାହିଁ। ଆକ୍ଟ ଅଫ୍ 1909, ମର୍ଲେ ମିଣ୍ଟୋ ରିଫର୍ମ। ଏହା ପ୍ରଥମ ଥର ପାଇଁ ମୁସଲମାନଙ୍କ ପାଇଁ ସେପାରେଟ୍ ଇଲେକ୍ଟୋରେଟ୍ ଆଣିଲା, ଅଲଗା ନିର୍ବାଚନ ମଣ୍ଡଳୀ ଯାହାକୁ କୁହାଯାଏ। ଏହାକୁ କମ୍ୟୁନାଲ ରିପ୍ରେଜେଣ୍ଟେସନ୍ କୁହାଗଲା, ଯାହା ପରବର୍ତ୍ତୀ ସମୟରେ ବିଭାଜନର କାରଣ ସାଜିଥିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919, ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମସ୍ ଯେଉଁଗୁଡ଼ା କୁହାଯାଏ, ଏହା ଆମର ହୋମ୍ ରୁଲ୍ ମୁଭମେଣ୍ଟ ପରେ ପରେ ଆସିଥିଲା। ଏହାର ଲକ୍ଷ୍ୟ ଥିଲା ଭାରତର ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ଆରମ୍ଭ କରିବା। କି ଫିଚର୍ସ? ପ୍ରୋଭିନ୍ସେସ୍ ମାନଙ୍କରେ ଡାଇରାର୍କି ଷ୍ଟାର୍ଟ ହେଇଗଲା। ଡାଇରାର୍କି ମାନେ ଦ୍ୱୈତ ଶାସନ ଯେଉଁ, ସେଣ୍ଟରରେ ବାଇକେମେରାଲିଜିମ୍, ଯେଉଁ ଦୁଇଟା ହାଉସ୍ ରହିବ, ଓ ଡାଇରେକ୍ଟ ଇଲେକ୍ସନ୍ ପ୍ରଥମ ଥର ପାଇଁ ଆରମ୍ଭ ହେଲା, ଡାଇରେକ୍ଟ ଇଲେକ୍ସନ୍, ଠିକ୍ ଅଛି। କନଷ୍ଟିଟ୍ୟୁସନାଲ ସିଗ୍ନିଫିକାନ୍ସ, ଏହା ରିପ୍ରେଜେଣ୍ଟେଟିଭ୍, କାରଣ ଡାଇରେକ୍ଟ ଇଲେକ୍ସନ୍ ଷ୍ଟାର୍ଟ ହେଇଗଲା ନା, ରିପ୍ରେଜେଣ୍ଟେଟିଭ୍ ଗଭର୍ଣ୍ଣମେଣ୍ଟ ଦିଗରେ ଏକ ବଡ଼ ଷ୍ଟେପ୍ ଥିଲା, କିନ୍ତୁ ଡାଇରାର୍କି ବିଫଳ ହେଇଥିଲା ଆକ୍ଚୁଆଲି, ଠିକ୍ ଅଛି। ତାପରେ ଆସିବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935। ଏହା ସବୁଠାରୁ ଇମ୍ପୋର୍ଟାଣ୍ଟ ଆମ ସମ୍ବିଧାନ ପାଇଁ, ଆମ କନଷ୍ଟିଟ୍ୟୁସନର ଏହାକୁ ବ୍ଲୁ ପ୍ରିଣ୍ଟ କୁହାଯାଏ।
ଏଥିରେ ଫିଚର୍ସ କ'ଣ କ'ଣ ଥିଲା? ଏକ ଅଲ୍ ଇଣ୍ଡିଆ ଫେଡେରେସନ୍ ପ୍ରସ୍ତାବ ଦିଆଯାଇଥିଲା, ଯେଉଁଟା ହେଇପାରିନଥିଲା। ପ୍ରଦେଶମାନଙ୍କୁ ଡାଇରେକ୍ଟଲି ହଟାଇ ପ୍ରୋଭିନ୍ସିଆଲ ଅଟୋନୋମି ଦିଆଗଲା। ପ୍ରଦେଶମାନଙ୍କୁ ଡାଇରେକ୍ଟଲି ହଟାଇ ଦିଆଗଲା ଏବଂ ତାଙ୍କୁ ଅଟୋନୋମି ଦିଆହେଇଗଲା। Reserve Bank of India, Federal Court, ଯାହା ପରେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ହେଇଥିଲା, ତାକୁ ସ୍ଥାପନ କରାଗଲା। କନଷ୍ଟିଟ୍ୟୁସନାଲ ସିଗ୍ନିଫିକାନ୍ସ କ'ଣ? ଆମର ବର୍ତ୍ତମାନର ସମ୍ବିଧାନର ଅନେକ ଫିଚର୍ସ, ଯେପରିକି ଫେଡେରାଲ ଷ୍ଟ୍ରକ୍ଚର ହେଇଗଲା, ବାଇକାମେରାଲିଜିମ୍ ହେଇଗଲା, ଥ୍ରୀ ଲିଷ୍ଟ ଆମର ହେଇଗଲା, ଯେଉଁ ଏହି ଆକ୍ଟରୁ ସିଧାସଳଖ ନିଆଯାଇଛି। ତାପରେ 1947 ଆକ୍ଟ, ଏହା ଥିଲା ବ୍ରିଟିଶ ପାର୍ଲାମେଣ୍ଟର ଶେଷ ଆଇନ, ଯାହା ଭାରତରେ ବ୍ରିଟିଶ ଶାସନର ଅନ୍ତ କଲା। ଅଗଷ୍ଟ 15, 1947, ଇଣ୍ଡିପେଣ୍ଡେନ୍ସ ଆଉ ସୋଭରେଣ୍ଟି। ପାର୍ଟିସନ୍ ଅଫ୍ ଇଣ୍ଡିଆ ହେଲା, ଇଣ୍ଡିଆ ପାକିସ୍ତାନ। ଭାଇସରୟ ପଦକୁ ଶେଷ କରିଦିଆଗଲା। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବନା ହେଲା ନିଜ ଦେଶର ସମ୍ବିଧାନ ତିଆରି କରିବା ପାଇଁ। ଚାଲ ଏବେ ପ୍ରାକ୍ଟିସ୍ କରିବା। Which act for the first time laid the foundation of central administration in India by making Governor of Bengal the Governor General of Bengal? Answer କ'ଣ? ରେଗୁଲେଟିଂ ଆକ୍ଟ 1773। ଏହା ପ୍ରଥମ ଆକ୍ଟ ଥିଲା ଯେ ବେଙ୍ଗଲର ଗଭର୍ଣ୍ଣରକୁ ଅଧିକ କ୍ଷମତା ଦେଇ ସେଣ୍ଟ୍ରାଲ ଆଡମିନିଷ୍ଟ୍ରେସନର ମୂଳଦୁଆ ପକାଇଥିଲା। Lord Minto is often called the father of communal electorate in India because of the provision in which act? ବହୁତ ଇଜି, ଆଟେମ୍ପ୍ଟ କର। ଆନ୍ସର, ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909। ସେପାରେଟ୍ ଇଲେକ୍ଟୋରେଟ୍ ଆସିଥିଲା ନା। ମ୍ୟାଚ୍ ଦି ଫଲୋଇଂ। ଦେଖନ୍ତୁ, Government of India Act, Government of India Act 1919, 1935, 1858, Morley Minto reform 1909। ବହୁତ ଇଜି, ଟ୍ରାଏ କର। ତଳେ ଆନ୍ସର ଦେଖିବା। ଆନ୍ସର ହେଲା Government of India Act 1935 provided for provincial autonomy. Government of India Act 1919 introduced dyarchy in provinces. Government of India Act 1858 led to abolition of East India Company's rule. Morley Minto, separate electorate. ଚାଲ, the Charter Act of 1833 made the Governor General of Bengal the Governor General of India. Important, ଏଟା ମନେ ରଖ। Government of India Act 1919 introduced bicameralism for the first time. ଏବେ ଯିବା। Consider the following statement regarding the Government of India Act 1935. Option ଦେଖ। It provided for the establishment of All India Federation. ହଁ, ଦିଆହେଇଥିଲା। It abolished dyarchy in the provinces but introduced it at the center, of course. It provided for the establishment of Reserve Bank of India and a federal court. ମୋତେ ଲାଗୁଛି ସବୁ ହେଇଯିବ। ଆନ୍ସର ସି, ୟେସ୍। ଚାଲ,